ଭୁବନର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ଭୁବନରେ ଏକ ସୁନ୍ଦର ଲାଇବ୍ରେରୀ, ଯାହାକୁ ଆରମ୍ଭ କରିଛନ୍ତି ଭୁବନର ଜଣେ ଯୁବକ, ଯିଏକି ମାତୃ ସାର୍। ତାଙ୍କ ସହିତ କଥା ହେବା, ଲାଇବ୍ରେରୀରେ କ'ଣ କ'ଣ ସୁବିଧା ରହିଛି ପିଲାମାନଙ୍କ ପାଇଁ ଏବଂ ଲାଇବ୍ରେରୀରେ କେତେଟାରୁ କେତେଟା ଖୋଲା ହେଉଛି, ସମସ୍ତ ବିବରଣୀ ଆଜି ଜାଣିବା। ଆପଣଙ୍କ ପରିଚୟ?
ମୋ ନାଁ ହେଲା ମାତୃପ୍ରସାଦ ସାହୁ। ମୁଁ ବର୍ତ୍ତମାନ ରେଲୱେରେ ଅଛି। ମାତ୍ର ଯେତେବେଳେ ପ୍ରିପାରେସନ୍ କରୁଥିଲି, ମୁଁ ସେତେବେଳେ ବହୁତ ପିଲାଙ୍କୁ ଦେଖିଛି, ମାନେ କାହାର ଫାଇନାନ୍ସିଆଲ୍ କଣ୍ଡିସନ୍ ଅଛି। ଏମିତିକି ପିଲା ଆମର କମ୍ପିଟେଟିଭ୍ର ଆଡ୍ଡା କହିଲେ ଯେଉଁଟାକୁ କୁହନ୍ତି ଭୁବନେଶ୍ୱର ବୋଲି ବା କଟକ ବୋଲି ପଢ଼ନ୍ତି। କିନ୍ତୁ ପ୍ରାୟତଃ କଟକ, ଭୁବନେଶ୍ୱର ପଢ଼ିବା ପାଇଁ ଗୋଟେ ପିଲାର ମନ୍ଥଲି ଖର୍ଚ୍ଚ ମୁଁ ଜାଣିବାରେ ଲାଇବ୍ରେରୀ ଇନକ୍ଲୁଡ଼ କରିକି କମ୍ ସେ କମ୍ 5000 ଭଳିଆ ଯିବ। କିନ୍ତୁ ଗୋଟେ ଲୋକର ଯେଉଁଟାକି ମନ୍ଥଲି ଇନକମ୍ କହିବାକୁ ଗଲେ ସେତିକି, ଯେଉଁଟାକି ଆମ ଗାଁରେ, ଆମ ଗାଁ ଭୁବନ ଯେଉଁଠିକି ମାନେ ସୁବିଧା ନାହିଁ ଜମା ଲାଇବ୍ରେରୀର। ପିଲାମାନେ ଅଛନ୍ତି, ଗୁଡ଼େ ପିଲା ଅଛନ୍ତି ଯାହାର ପାଠ ପଢ଼ିବାରେ ଆଶା ଅଛି ବା ଇଚ୍ଛା ଅଛି, କିନ୍ତୁ ତାଙ୍କ ପାଇଁ ସେତିକି ଫାଇନାନ୍ସିଆଲ୍ ସପୋର୍ଟ ମିଳୁନି, ଯେଉଁଟାକି ମୁଁ ଭୁବନେଶ୍ୱର ଯାଇକି ନିଜେ ରିଅଲାଇଜ୍ କରିଛି। ତେଣୁକରି ମୋର ଏଇଟା ବହୁତ 2 ବର୍ଷ ହେବ ମାନେ ପୁରା ମାନେ ଅନ୍ତରରୁ ଇଚ୍ଛା ଥିଲା ଆମ ଗାଁରେ ଗୋଟେ ଲାଇବ୍ରେରୀ ହେଉ। ମୁଁ ବହୁତ କଷ୍ଟରେ ଜବ୍ ହେଲା ପରେ ଏଇ ଲାଇବ୍ରେରୀଟି ଓପନ୍ କରିଛି। ଆଉ ପିଲାଙ୍କ ପାଇଁ କମ୍ପିଟେଟିଭ୍ ଯେଉଁ ବାଟଟା ସେ ପାଆନ୍ତିନି, ଯେଉଁଟା ଲାଇନ୍ ଧରିପାରନ୍ତିନି, ତାଙ୍କୁ ଦେବି ବୋଲି ମୋର ଆଶା। ଆଉ ପ୍ରତ୍ୟେକ ରବିବାର ଦିନ ବି ଆମର ସ୍ପେଶିଆଲ୍ ମ୍ୟାଥ୍ ଆଉ reasoning class free of କଷ୍ଟରେ ଦିଆଯିବ। ଆଉ ମୁଁ ମଧ୍ୟ ତା ପାଇଁ ବି ବହୁତ ଚେଷ୍ଟା ଅନଲାଇନ୍ରେ ବି ଚଲେଇଥିଲି। ମ୍ୟାଥ୍ ବାଇ ମାତୃପ୍ରସାଦ ନାଁରେ ଗୋଟେ ଚ୍ୟାନେଲ୍ ବି କରିଛି ମ୍ୟାଥ୍ ପାଇଁ, ଯେତେକ କମ୍ପିଟେଟିଭ୍ ସବୁ ଏକ୍ଜାମ୍ ରହିଲା। ମୁଁ ଅଲରେଡ଼ି କଟକରେ ବି 2ଟା ଇନଷ୍ଟିଚ୍ୟୁଟ୍ରେ ପଢ଼ଉଛି। କିନ୍ତୁ ସେ ଯେଉଁ କଟକ ପିଲାଙ୍କ ଅପେକ୍ଷା ମୁଁ ଚାହୁଁଛି ଆମ ଗାଁ ପିଲା ମଧ୍ୟ କିଛିଟା ଡେଭଲପ୍ କରନ୍ତୁ, କାହିଁକିନା ସବୁବେଳେ ପଇସାଟା ମାନେ ଚାକିରି ବା ପାଠ କ୍ଷେତ୍ରରେ ବାଧା ହେଉ ବୋଲି ମୁଁ ଚାହୁଁନି। କାହିଁକିନା ଅର୍ଥ ଆଜି ଅଛି, କାଲିକି ନଥିବ। କିନ୍ତୁ ତାଙ୍କ ପାଇଁ ମାଧ୍ୟମ ମାନେ ଅର୍ଥଟା ଯେମିତି ଅସୁବିଧା କରୁ, ମୁଁ ସେଇଟା ଚାହୁଁନାହିଁ। ତେଣୁକରି ମୋର ଇଚ୍ଛା ଥିଲା ଏଇ ଲାଇବ୍ରେରୀଟା ଖୋଲିବା ପାଇଁ। ଆଉ କିଛିଟା ବହି ବି ରଖିଛି। ପ୍ରାଇମେରୀ ଯେହେତୁ ଏଇଟା ମୋର ଷ୍ଟେପ୍, ତେଣୁକରି ସବୁ ବହି ଯେଉଁ ମ୍ୟାଥ୍ ରହିଲା, ରିଜନିଂ ବହି ରହିଲା, ଇଂଲିଶ ରହିଲା, ଜିକେ ରହିଲା, ସବୁ ତ ଚାରି ଚାରି ଖଣ୍ଡ ବହି ରଖିଛି। ଯଦି ପିଲା ଅଧିକ ହୁଅନ୍ତି, ମୁଁ ମଧ୍ୟ ଅଧିକ ବହି ବା ଯଦି ସାର୍ ବି ପ୍ରୋବ୍ଲେମ୍ ହୁଅନ୍ତି, ସାର୍ଙ୍କର ବି ସୁବିଧା କରିବି। କିନ୍ତୁ ମୋର ଆନ୍ତରିକତା ଅଛି ଆମ ଭୁବନ ଗାଁ ପିଲା କିଛିଟା ନିହାତି ଭାବରେ ସକ୍ସେସ୍ ପାଆନ୍ତୁ, ଯେଉଁଟାକି ମାନେ ଲାଇନ୍ର ଅଭାବ ଅଛି ବା ଜାଣିପାରୁନାହାନ୍ତି, ସେଇଟା ମୁଁ ନିହାତି ଭାବରେ ତାଙ୍କୁ ଜଣେଇବି।
ଏବଂ ଏ ଲାଇବ୍ରେରୀରେ ଯେଉଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି?
ଗରିବ ପିଲାଙ୍କ ପାଇଁ ଯେଉଁ ମୁଁ କହିଲି, ଆମର ଜେନେରାଲି ଗୋଟେ ଜବ୍ଟେ ପାଇବା ପାଇଁ ଆମର ଯେଉଁ ଆମେ କଟକରେ ଯେଉଁ ପଢ଼ଉଛୁ, ଗୋଟେ ପିଲା ପ୍ରତି କୋଚିଂର ଫି ନେଉଛନ୍ତି 25,000, 28,000, ଏଇଭଳିଆ ଯାହା ପାଟିକୁ ଆସିଲା ନେଉଛନ୍ତି। କିନ୍ତୁ ମୁଁ ବି ସେଠି ପଢ଼ଉଛି, କିନ୍ତୁ ମୁଁ ଚାହୁଁଛି ଆମ ଗାଁ ପିଲା ବି ଡେଭଲପ୍ କରନ୍ତୁ, ଯେଉଁଟାକି ମ୍ୟାଥ୍ ଆଉ ରିଜନିଂ ପୁରା ଫ୍ରି ଅଫ୍ କଷ୍ଟ, କାହାଠୁ ବି ଟଙ୍କାଟେ ନେବାର ନାହିଁ। ମୁଁ ଫ୍ରି ଅଫ୍ କଷ୍ଟରେ ପଢ଼େଇବି ଆଉ ଅନଲିମିଟେଡ଼୍ କ୍ଲାସ୍ ଦେବି। ଯେତିକି କ୍ଲାସ୍ ସମ୍ଭବ ହେଲା, ପିଲା ବୁଝିବା ପର୍ଯ୍ୟନ୍ତ ମୁଁ ବୁଝେଇବି। ଏମିତି ତା ପାଇଁ କିଛି ଲିମିଟେଡ଼୍ ନାହିଁ।
ଏବଂ ଆପଣଙ୍କ ଯେଉଁ ଲାଇବ୍ରେରୀର ଫି କେତେ ରହିଛି?
ମୁଁ ବର୍ତ୍ତମାନ ପ୍ଲାନିଂ ରଖିନାହିଁ ଲାଇବ୍ରେରୀର ଫି। ପ୍ରାୟତଃ ଯେତେ ଚେଷ୍ଟା କରୁଛି, ଗୋଟେ ଗରିବ ପିଲାଟେ ଯେତିକି ସକ୍ଷମ, 100 ଟଙ୍କା ହେଉ ବି, ସିଏ କିନ୍ତୁ ଆସିକି ଦେଇକି ପାଠ ପଢ଼ୁ। କ'ଣ ପାଇଁ କହୁଛି ନା, ଯଦି ଆମେ କିଛିଟାର କଷ୍ଟ ନ ରଖିବା, ତାହେଲେ ତାକୁ କେହି ଭ୍ୟାଲ୍ୟୁ ଦେବେ ନାହିଁ। ଯଦି ବି ପିଲାଙ୍କର ଆଶା ମାନେ ଇଚ୍ଛା ଶକ୍ତି ମୁଁ ଯଦି ଜାଣିପାରିଲି ଅଛି, ଏମିତି ମାଗଣା ବି ଦେବି, ପଇସା ବି ନେବି ନାହିଁ।
ଏବଂ ଆପଣଙ୍କର ଯେଉଁ କହିବା ଅନୁସାରେ ସଣ୍ଡେ ଦିନ ମ୍ୟାଥ୍ ଏବଂ ରିଜନିଂ ତା ପାଇଁ କେତେ ଫି ଦେବାକୁ ପଡ଼ିବ?
ନାଇଁ, ଫି କଷ୍ଟ ନାହିଁ ତାଙ୍କ ପାଇଁ, ତାଙ୍କ ପାଇଁ ପୁରା ମାଗଣା। କାହିଁକି ନା ମୁଁ ଚାହୁଁଛି ଯେ ଏଜୁକେସନ୍ ପାଇଁ କିଛି ପଇସା ନ ନିଆଯାଉ, କିନ୍ତୁ ଯାହା ହେଲେ ଚଳିବା ପାଇଁ କିଛି ପଇସା ଦରକାର, କିନ୍ତୁ ଯେଉଁଟାକି ମୋର ଅଭାବ ନାହିଁ। ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ସେଥିପାଇଁ ପୁରା ଫ୍ରି ଅଫ୍ କଷ୍ଟ, ତା ପାଇଁ କିଛି ବି ଟଙ୍କାଟେ ନିଆହେବନି। ଆଉ ଯେଉଁମାନେ ଲାଇବ୍ରେରୀ ଆଡ଼ମିସନ୍ ନ କରିଛନ୍ତି ବି, ତାଙ୍କ ପାଇଁ ବି ସ୍ୱାଗତ ଅଛି। ସେମାନେ ରବିବାର ଦିନ ଆସିକି କ୍ଲାସ୍ କରିବେ। ନାହିଁ କି ଯେଉଁମାନେ ଲାଇବ୍ରେରୀରେ ପଢ଼ୁଛନ୍ତି ଖାଲି ତାଙ୍କୁ ପାଠ ଦିଆହେବ, ସମସ୍ତଙ୍କ ପାଇଁ ପାଠ ଦିଆହେବ। ମ୍ୟାଥ୍ ରିଜନିଂ ପୁରା ମାଗଣା, ଯିଏ ବି ଆସିପାରିବ। ଏମିତି ନାହିଁ ବାଧ୍ୟ ଇଏ ଲାଇବ୍ରେରୀ ଅଛି ସିଏ ଆସିବ, ସେମିତି କିଛି ନାହିଁ।
ପାଖାପାଖି କେତେ ଘଣ୍ଟା ତାଙ୍କୁ ଆପଣ ପଢ଼ାଇବା ପାଇଁ ଯୋଜନା ରଖିଛନ୍ତି?
ମୁଁ ଟାର୍ଗେଟ୍ ରଖିଛି ମ୍ୟାଥ୍କୁ ଦିନକୁ 4 ଘଣ୍ଟା ଦେବି, ରିଜନିଂକୁ ଘଣ୍ଟାଏ। କାହିଁକିନା ମୋର ଯେତିକି ଏକ୍ସପିରିଏନ୍ସରୁ ମୁଁ ଜାଣିଛି, ମ୍ୟାଥ୍ ଯାହାର ମାନେ ଭଲ ହେବ, ତା ରିଜନିଂ ଆପେ ଆପେ ଭଲ ହେଇଯିବ। ଆଉ ଟିକେ ମ୍ୟାଥ୍କୁ ଟିକେ ଅଧିକ ଟାଇମ୍ ଦେବାକୁ ପଡ଼ିବ, 4 ଘଣ୍ଟା ରଖିଛି ଆଉ ରିଜନିଂକୁ ଘଣ୍ଟାଟେ ରଖିଛି।
ଆପଣ କ'ଣ ଆଶା କରୁଛନ୍ତି, ଭୁବନର ଛାତ୍ରଛାତ୍ରୀମାନେ ଆପଣଙ୍କ ଲାଇବ୍ରେରୀରୁ ଆସି ପାଠ ପଢ଼ିବେ କି?
ଆଶା ତ ବହୁତ ଅଛି, କିନ୍ତୁ ମୋର ଆଶା ପିଲାମାନେ ସକ୍ସେସ୍ ପାଆନ୍ତୁ, ଯେଉଁଟାକି ମୋ ପାଇଁ ବହୁତ ମାନେ ଖୁସିର ହେବ, ମାନେ ମୁଁ ବହୁତ ଖୁସି ହେଇପାରିବି। ସେଇଟା ହିଁ ମୋ ପାଇଁ ବେଷ୍ଟ ପ୍ରାଇସ୍ ରହିବ। ଯଦି ପିଲାଟେ ଗୋଟେ ଜବ୍ ପାଇଲା, ସେଇଟା ବହୁତ ବେଷ୍ଟ ପ୍ରାଇସ୍ ହେବ। ଆଉ ପିଲାଙ୍କର ଯେଉଁ ପରିଶ୍ରମ କରିକି ଲାଷ୍ଟ ଏଣ୍ଡରେ ପାଉନାହାନ୍ତି, ସେଇଟା ଟିକେ ଦୁଃଖଦାୟକ, କାହିଁକିନା ବେଳେବେଳେ ଲାଇନ୍ ଲେନ୍ଥ ଅସୁବିଧା ହେଇଯାଏ, ଠିକ୍ ଟ୍ରାକ୍ରେ ଯାଇପାରନ୍ତିନି, ପିଲା ଡିମୋଟିଭେଟେଡ଼ ହେଇଯାଉଛନ୍ତି। 21ରୁ ଯେଉଁ 27 ବର୍ଷ ପାଇଁ ଯେଉଁ ଏଜ୍ଟା ପିଲାମାନଙ୍କ, ସ୍ପେଶିଆଲି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କ ପାଇଁ ଷ୍ଟ୍ରଗଲ୍ ଲାଇଫ୍।
ଆଉ ଏ ଷ୍ଟ୍ରଗଲ୍ ଲାଇଫ୍ଟା ବି ସମସ୍ତଙ୍କ ଲାଇଫ୍ରେ ଆସିବା ଦରକାର, କାହିଁକିନା ଜୀବନ ବଞ୍ଚିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ କଷ୍ଟ ବି ଆସିବ। ତେଣୁ ଏ ଲାଇଫ୍ରେ ସେ ବହୁତ ଜିନିଷ ଶିଖିବେ ବି, ବହୁତ ଜିନିଷ ହରେଇବେ। ଏଇ ଲାଇଫ୍ଟା ତାଙ୍କୁ ବହୁତ ମାନେ ଜୀବନ ବଞ୍ଚିବାର ରାହା ଦେଖେଇଦେବ। ତେଣୁ ଏଇ ଲାଇଫ୍ଟା ଆସିବା ଦରକାର, କିନ୍ତୁ ମାନେ ଅର୍ଥଟା ମାନେ ମାଧ୍ୟମ ନ ହେଉ, ମାନେ ପ୍ରତିବନ୍ଧକ ନ ହେଉ। ମୋର ଏଇଆ ମୋଟିଭ୍।
ଲାଇବ୍ରେରୀ କେତେଟାରୁ କେତେଟା ଖୋଲାଯିବ ଏବଂ ଯିଏ ଲାଇବ୍ରେରୀକୁ ଆସିବାକୁ ଚାହୁଁଛି, ସେ କେମିତି ଆପଣଙ୍କୁ କଣ୍ଟାକ୍ଟ କରିବ? ଆପଣ କଣ୍ଟାକ୍ଟ ନମ୍ବର?
ମୋର କଣ୍ଟାକ୍ଟ ନମ୍ବର ହେଲା 9583822316। ପିଲା 7ଟାରୁ ମୋର ଓପନ୍ କରିବାର ଅଛି, 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏବେ ପ୍ଲାନିଂ ରଖିଛି। ଯଦି ପିଲା ଇଣ୍ଟରେଷ୍ଟେଡ଼ ହୁଅନ୍ତି, ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଖୋଲିବି, କିନ୍ତୁ ପିଲାଙ୍କର ଇଣ୍ଟରେଷ୍ଟ ରହିବା ଦରକାର। ଯେହେତୁ ଝିଅ ପିଲାମାନେ ବି ଆସିବେ, ତେଣୁକରି 7ଟା ପର୍ଯ୍ୟନ୍ତ ଏବେ ପ୍ଲାନିଂ ରଖିଛି, କିନ୍ତୁ ପିଲାଙ୍କର ଇଣ୍ଟରେଷ୍ଟ ଅନୁସାରେ ତାକୁ 9ଟା ପର୍ଯ୍ୟନ୍ତ ବି ଖୋଲିପାରିବି।
ଶେଷରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ଛାତ୍ରଛାତ୍ରୀମାନଙ୍କୁ ଏଇଆ କହିବି, ପିଲାମାନେ ଏଇ ଯେଉଁ ଟାଇମ୍ଟାରେ ଜମା ଟାଇମ୍ଟାକୁ ନଷ୍ଟ କରନ୍ତୁନି, ଆଉ ପରିଶ୍ରମ କରନ୍ତୁ, ଆଉ ସକ୍ସେସ୍ ନିହାତି ଭାବରେ ପାଇବେ। ହୁଏତ ବର୍ଷକରେ ହେଇପାରେ କିମ୍ବା 2 ବର୍ଷରେ ହେଇପାରେ, କିନ୍ତୁ ସକ୍ସେସ୍ ସବା ଲାଷ୍ଟ ଷ୍ଟେପ୍ ନିହାତି ଭାବରେ ଏଇଟା। କିନ୍ତୁ ପରିଶ୍ରମ ଗୋଟିଏ ହିଁ ମାଧ୍ୟମ।
ବର୍ତ୍ତମାନ ଆମ ସହିତ ଆଉ ଜଣେ ରହିଛନ୍ତି, ସାର୍ ରହିଛନ୍ତି, ତାଙ୍କ ସହିତ କଥା ହେବା। ଲାଇବ୍ରେରୀରେ କ'ଣ କ'ଣ ସୁବିଧା ରହିଛି, ସେ ମଧ୍ୟ ଆପଣଙ୍କୁ ଜଣେଇବେ।
ନମସ୍କାର, ବସନ୍ତ ଦାସ, ଶିକ୍ଷକ। ଯାହା ହଉ, ବଡ଼ ଭାଇଙ୍କ ଦ୍ୱାରା ଯେଉଁ ଲାଇବ୍ରେରୀଟା ଓପନ୍ ହେଲା ଆମ ଭୁବନ ପାଇଁ, ଏଇଟା ହେଉଛି ଗୋଟେ ଗର୍ବର କଥା। ଯେଉଁ ମେଧାବୀ ଛାତ୍ରଛାତ୍ରୀ ଆମର ଅଛନ୍ତି ଆମ ଆଖପାଖରେ, ଭୁବନ ନାହିଁ, ଭୁବନର ଆଖପାଖରେ ଯେତିକି ପଞ୍ଚାୟତ ହଉ, ସମସ୍ତଙ୍କୁ ଏଠି ମାନେ ନିମନ୍ତ୍ରଣ ରହିଲା ଏବଂ welcome ମଧ୍ୟ। ସମସ୍ତେ ଆସନ୍ତୁ, ଏ ଲାଇବ୍ରେରୀ ପାଠ ପଢ଼ନ୍ତୁ। ଯେଉଁ ବାଟ ଦେଇ ଆମେ ସକ୍ସେସ୍ ପାଇପାରିବା, କାରଣ ସମୟର ମୂଲ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। 21ରୁ 27 ବର୍ଷ ଭିତରେ ଆମେ ଯେଉଁ ମାଇଣ୍ଡ ଆମର ସବୁ ଏପଟ ସେପଟ ହେଇଯାଏ, ନିଜ ଗୋଟେ ଟ୍ରାକ୍ରେ ଆମେ ଯିବା ଏବଂ ନିହାତି ଯାଇ ଗୋଟେ ଜବ୍ରେ ପହଞ୍ଚିବା। ଏବଂ ଆସନ୍ତୁ, ଏ ଲାଇବ୍ରେରୀରେ ପଢ଼ନ୍ତୁ, କାହିଁକି ଭାଇଙ୍କ ଦ୍ୱାରା ଯେଉଁ ରହିଛି ମ୍ୟାଥ୍ ଆଉ ରିଜନିଂ ଉପରେ ଫ୍ରି ଅଫ୍ କଷ୍ଟରେ ଆମେ ପିଲାମାନଙ୍କ ପାଇଁ ଦିଆଯିବ ସମସ୍ତଙ୍କୁ। ତ ଆମେ କହିବୁ ସମସ୍ତେ ଆସନ୍ତୁ, ଲାଇବ୍ରେରୀ ପଢ଼ନ୍ତୁ। ତାପରେ କେମିତି ଆମେ ଜବ୍ କେମିତି ପାଇବା, କେଉଁ ଜବ୍ ଆମ ପାଇଁ ବେଟର୍, କେମିତି କ'ଣ ଗଲେ, ଏଇସବୁ ଜିନିଷ ଦିଆଯିବ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହୁଛି ଲାଇବ୍ରେରୀ ଓପନ୍। କାଲିଠୁ, ଆସନ୍ତା କାଲିଠୁ ଷ୍ଟାର୍ଟ ହେଇଯିବ 9ଟା ପର୍ଯ୍ୟନ୍ତ। ତାପରେ ବି ଟାଇମ୍ ଦେଖିକି ପିଲାଙ୍କୁ ଚେଞ୍ଜ କରାଯିବ। ସମସ୍ତେ ଆଗେ ଆସି ସାରନ୍ତୁ, ସେ ଅନୁସାରେ ଆମେ ପିଲାଙ୍କୁ ନେଇ କହିବୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଯିଏକି ଲାଇବ୍ରେରୀର ସାର୍ ରହିଥିଲେ, ମାତୃ ସାର୍। ଭୁବନରେ ପ୍ରଥମ ଥର ପାଇଁ ଲାଇବ୍ରେରୀ ଓପନ୍ ହେଇଛି। ମେଧାବୀ ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ପରିବେଶରେ ଆସି ନିଜର ପାଠ ପଢ଼ିବା ସହିତ ପ୍ରତ୍ୟେକ ରବିବାର ଦିନ ଫ୍ରି ଅଫ୍ କଷ୍ଟରେ ମ୍ୟାଥ୍ ଏବଂ ରିଜନିଂର ଶିକ୍ଷା ମଧ୍ୟ ପାଇପାରିବେ। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏ ଲାଇବ୍ରେରୀ ଆସି ନିଶ୍ଚିନ୍ତ ଭିଜିଟ୍ କରନ୍ତୁ, ଲାଇବ୍ରେରୀରେ ପାଠ ପଢ଼ି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ।